କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। କାହିଁକି ବାଛିଲେ କଣ୍ଟାବାଞ୍ଜି? ବଲାଙ୍ଗୀର ସହ ଆଖପାଖ ଜିଲ୍ଲାରେ ବିଜେଡି ପତିଆରା ବଢ଼ାଇବା ଲକ୍ଷ୍ୟ। କର୍ମୀ ଓ ନେତାଙ୍କୁ ନବୀନଙ୍କ ବଡ଼ ବାର୍ତ୍ତା, ଦଳର ସ୍ୱାର୍ଥକୁ ସର୍ବାଗ୍ରେ ରଖି ପ୍ରତିକୂଳ ପରିସ୍ଥିତିରେ ଲଢ଼େଇ କର। ବଦଳିଲେ ପ୍ରାର୍ଥୀ। ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ, ସମ୍ବଲପୁର ବିଧାନସଭା ଆସନରୁ ରୋହିତ। ଆଉ 9 ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। ତାଲିକାରେ 6 ମହିଳା। କଟିଲା 4 ବିଧାୟକଙ୍କ ଟିକେଟ। କାଲିଠୁ ଆରମ୍ଭ ହେବ ନାମାଙ୍କନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ହେବ ବିଜ୍ଞପ୍ତି। ଏଣେ କମ୍ପୁଛି ଗାଁଠୁ ସହର, ବଢୁଛି ପ୍ରଚାର ତାତି। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ସଭା ଶୋଭାଯାତ୍ରାରେ ଲୋକଙ୍କୁ ଭେଟି ମାଗୁଛନ୍ତି ଭୋଟ। ଥମିଲା ପ୍ରଚାର। ଦିନକ ପରେ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ। 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ହେବ ମତଦାନ। ଆସାମ ଓ ତ୍ରିପୁରାରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ୟୁପିରେ ରୋଡ ଶୋରେ କଂଗ୍ରେସ ପାଇଁ ଭୋଟ ମାଗିଲେ ପ୍ରିୟଙ୍କା। ପ୍ରଚଣ୍ଡ ଖରା ପାଇଁ କାଲିଠୁ 3 ଦିନ ସ୍କୁଲ ଛୁଟି। ବନ୍ଦ ରହିବ ସବୁ ସରକାରୀ ଓ ବେସରକାରୀ ସ୍କୁଲ। 5 ଦିନ ତାତିରୁ ନାହିଁ ନିସ୍ତାର। କାଲିଠୁ ଆହୁରି ବଢ଼ିବ ତାପମାତ୍ରା। ସିଭିୟର ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ ହିଟ୍ୱେଭ୍ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଘଣ୍ଟା ଧରି ଚାଲିଥିଲା ଛତିଶଗଡ଼ କାଙ୍କେର ଅପରେସନ। 29 ନକ୍ସଲଙ୍କ ନିପାତ ପାଇଁ କେମିତି ହୋଇଥିଲା ଏନକାଉଣ୍ଟର କହିଲେ ଯବାନ। ମାଓବାଦୀଙ୍କ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରି ବଡ଼ ଷଡ଼ଯନ୍ତ୍ରକୁ ଟାଳିଛି ସୁରକ୍ଷା ବାହିନୀ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦେଶରୁ ନକ୍ସଲ ମୂଳପୋଛ।